ବାଲେଶ୍ୱରରେ ଏକାଧିକ ବ୍ଲକରେ ବନ୍ୟା ସ୍ଥିତି। ଜଳକା ବନ୍ୟାରେ ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ସୁବର୍ଣ୍ଣରେଖା ବନ୍ୟାରେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଶତାଧିକ ଗାଁ ଜଳମଗ୍ନ। ହେକ୍ଟର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ପାଣି। ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ବଥାନୀଠାରେ ବିପଦ ସଂକେତ 6.50 ମିଟର ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା 6.75 ମିଟରରେ ପ୍ରବାହିତ ହେଉଛି। ସେପଟେ ରାଜଘାଟରେ 9.16 ମିଟର ଉଚ୍ଚରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ବନ୍ୟାଜଳ। ଏପଟେ ବିପଦ ସଂକେତ ଉପରେ ବୈତରଣୀ ନଦୀ। ଯାଜପୁର ଜିଲ୍ଲା ଆଖୁଆପଦା, ବଲ୍ଲଭୀ ଘାଟ ଏବଂ ଦଶରଥପୁରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ 18.33 ଥିବାବେଳେ ଏବେ ଜଳସ୍ତର ବୃଦ୍ଧି ପାଇ 18.62 ମିଟରରେ ଏହା ପ୍ରବାହିତ ହେଉଛି। ସେହିପରି ବଲିଘାଟରେ ବିପଦ ସଂକେତ 13.34 ମିଟର ରହିଥିବା ବେଳେ 13.94ରେ ପ୍ରବାହିତ ହେଉଛି ବନ୍ୟାଜଳ। ଏହା ସହିତ ଦଶରଥପୁରରେ ମଧ୍ୟ ବିପଦ ସଂକେତ 9.52 ଥିବାବେଳେ ଏବେ 12.23 ମିଟରରେ ପ୍ରବାହିତ ହେଉଛି। ବୈତରଣୀରେ ବନ୍ୟା ଯୋଗୁଁ ଦଶରଥପୁର ଏବଂ ଯାଜପୁର ବ୍ଲକ ପ୍ରଭାବିତ ହୋଇଛି। ଦଶରଥପୁର ବ୍ଲକର 5ଟି ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗାଁରେ ପଶିଛି ବନ୍ୟାଜଳ। ଚାଷ ଜମିଗୁଡ଼ିକ ବୁଡ଼ି ରହିଛି। ସେପଟେ ଯାଜପୁର ବ୍ଲକ ସିମିଳିଆ ମୁଖ୍ୟ ରାସ୍ତାରେ ଚାଲିଛି 3 ଫୁଟର ପାଣି। 8ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦେବାଶିଷ ସାହୁ ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଦେବାଶିଷ, ବର୍ତ୍ତମାନ 3ଟି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ସୁବର୍ଣ୍ଣରେଖା ସର୍ବୋଚ୍ଚ ସ୍ତରରେ ଆଜି ବନ୍ୟାଜଳ ପ୍ରବାହିତ ହେବାକୁ ଯାଉଛି ଏବଂ ଯାଜପୁରରେ କ'ଣ ସ୍ଥିତି ରହିଛି? ବିଶେଷ କରିକି ଯେ ଦଶରଥପୁର କଥା କହିବା, ବହୁତ ଅଧିକ ରହିଛି ଜଳସ୍ତର ସେଠାରେ।
ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ ବୈତରଣୀରେ ବନ୍ୟା ଜଳ ପ୍ରବାହିତ ହେଲେ ବିଶେଷ କରି ଯାଜପୁର ଜିଲ୍ଲାର କୋରେଇ, ଯାଜପୁର ଏବଂ ଦଶରଥପୁର ବ୍ଲକ ପ୍ରଭାବିତ ହୋଇଥାଏ। ବର୍ତ୍ତମାନ ଆମେ ସ୍ଥିତି କହିବା, ଯାଜପୁରରେ ଯୋଉ ରହିଛି ବଲ୍ଲଭୀଘାଟ ଏବଂ ଦଶରଥପୁରରେ ମଧ୍ୟ ଯୋଉ ରହିଛି ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହୋଇଛି। ଦଶରଥପୁର ବ୍ଲକର କହିବାକୁ ଗଲେ 5 ଗୋଟି ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗାଁରେ ବନ୍ୟା ଜଳ ପ୍ରବେଶ କରିଥିବା ବେଳେ ଯାଜପୁର ବ୍ଲକର ବିଶେଷ କରି ପଣସା, ସିମିଳିଆ ଆଦି ପଞ୍ଚାୟତରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଇଏ ହଉଛି ସିମିଳିଆ ପଞ୍ଚାୟତର ଦୃଶ୍ୟ। ପଡିଛି ରାସ୍ତା ଉପରେ ପାଖାପାଖି 3 ଫୁଟର ପାଣି ମଧ୍ୟ ବନ୍ୟା ଜଳ ମଧ୍ୟ ପ୍ରବାହିତ ହୋଇଛି। ଅନ୍ୟ ଗୋଟେ ପଟେ ଦେଖିବା, ଏପର୍ଯ୍ୟନ୍ତ ଗତକାଲି ରାତିରୁ ପାଣି ବଢିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ମଧ୍ୟ ଏ ସ୍ଥାନରେ ଆସିକି ପହଞ୍ଚି ନାହିଁ, ଯାହା ଲୋକମାନେ ଅଭିଯୋଗ କରିଛନ୍ତି। ଏବଂ ଗତ ବର୍ଷ ମଧ୍ୟ ଏଠାରେ ଜଣଙ୍କର ମୃତ୍ୟୁ ହୋଇଥିବାରୁ ମଧ୍ୟ ଯେଉଁଭଳି ଭାବରେ ଏଠାରେ ମଧ୍ୟ ଗ୍ରାମବାସୀ ମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଏକ ବାଉଁଶର ବାରିକେଡ ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯୋଉଠିକି କୌଣସି ଚଳିତ ବନ୍ୟାରେ ମଧ୍ୟ କୌଣସି କ୍ଷୟକ୍ଷତି ନ ହଉ ଏବଂ ଯାହାର ଆବଶ୍ୟକ ରହିଛି ଜିନିଷପତ୍ର ସାମଗ୍ରୀ ଆଣିବା ପାଇଁ ସେମାନେ ମଧ୍ୟ ଦେଖୁଥିବେ ଯେଉଁଭଳି ଭାବରେ ବନ୍ୟା ପାଣିରେ ମଧ୍ୟ ପଶିକି ସେମାନଙ୍କ ଘର ପାଇଁ ଖାଦ୍ୟ ହଉ ଏବଂ ଆବଶ୍ୟକ ଜିନିଷପତ୍ର ମଧ୍ୟ ନେବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ମାତ୍ର ଏ ଜାଗାକୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ମଧ୍ୟ ପହଞ୍ଚି ନାହିଁ, ଯାହା ଲୋକମାନେ ଅଭିଯୋଗ କରିଛନ୍ତି। ଆମ ପାଖରେ ଅଛନ୍ତି ଜଣେ ଗ୍ରାମବାସୀ, ସିଧାସଳଖ ଆଲୋଚନା କରିବା। କଣ କହିବେ? ଦେଖିବେ ବର୍ତ୍ତମାନ ସୁଦ୍ଧା କଣ ରହିଛି ଗାଁରେ ସ୍ଥିତି, ଗାଁରେ କିଭଳି ଭାବରେ ରହିଛି?
ଗାଁରେ ସ୍ଥିତି, ଗାଁରେ କିଭଳି ଭାବରେ ରହିଛି?
ଦେଖନ୍ତୁ, କାଲି ସନ୍ଧ୍ୟାବେଳରୁ ଏଇପଟ ରାସ୍ତାରେ ଆର ବର୍ଷ ବି ଗୋଟେ ଲୋକ ଭାସି ଯାଇଥିଲା, ମରିଥିଲା ଭାସିକି। କାଲି ସନ୍ଧ୍ୟାବେଳରୁ ଏ ରାସ୍ତାରେ ନାହିଁ। ପ୍ରଶାସନ ବର୍ତ୍ତମାନ ସାଇମି ସକାଳ 10ଟା ହେଲାଣି, ପ୍ରଶାସନ ତରଫରୁ କେହି ବି ଏଠି ଆସିନାହାନ୍ତି। ଆମ ଗ୍ରାମର କିଛି ପିଲା ଏଠି ବାଉଁଶ ବାନ୍ଧିକି
ଯେଭଳି ଭାବରେ ବୈତରଣୀ ନଦୀରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ଯାଜପୁର ବିଶେଷ କରିକି ଦଶରଥପୁର ଠାରେ ଇଏ ଅଧିକ ବନ୍ୟାଜଳ ପ୍ରବାହିତ ହେଉଛି, ଅଧିକ ଜଳ ମଧ୍ୟ ସେଠାରେ ଜଳମଗ୍ନ ହୋଇଛି ଅନେକ ଅଞ୍ଚଳ। ଇଏ ସ୍ଥିତି ବର୍ତ୍ତମାନ ସମୟରେ ଯାଜପୁର ଜିଲ୍ଲାରେ ରହିଛି। ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ସାହୁ ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଏ ସମ୍ପର୍କରେ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।